ପୁରୀରେ ବିଜେପିର ପ୍ରାଦେଶିକ ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିନରେ ନିର୍ବାଚନ ପରିଚାଳନା, ଗଣମାଧ୍ୟମ ସହିତ ଯୋଗାଯୋଗ ସମ୍ପର୍କରେ ଦିଆଯାଇଛି ପ୍ରଶିକ୍ଷଣ। ଗତକାଲି 5ଟି ସେସନରେ ଦଳୀୟ ନେତା ଏବଂ କର୍ମୀଙ୍କୁ ଦିଆଯାଇଥିଲା ପ୍ରଶିକ୍ଷଣ। 2024 ସାଧାରଣ ନିର୍ବାଚନକୁ ଟାର୍ଗେଟ ରଖିଛି ବିଜେପି। 2024ରେ କିଭଳି ଅଧିକରୁ ଅଧିକ ସାଂସଦ ନିର୍ବାଚିତ ହେବେ ସେ ନେଇ ରଣନୀତି ପ୍ରସ୍ତୁତ କରୁଛି। ଏହା ସହିତ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ଅନେକ ଯୋଜନା ସମ୍ପର୍କରେ ତୃଣମୂଳ ସ୍ତରରେ ପହଞ୍ଚାଯିବ ବୋଲି ଦଳର ନେତା କହିଛନ୍ତି।
ଇଏ 2024 ପାଇଁ ସେମିତି କିଛି ନୁହେଁ, ଇଏ ପାର୍ଟିର ଗୋଟେ ରୁଟିନ୍ ପ୍ରୋଗ୍ରାମ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, ସେ ଭିତରେ ପ୍ରଶିକ୍ଷଣ ମଧ୍ୟ। ଏଠି ଜାତୀୟ ସ୍ତରର ନେତା ବି ଆସିବେ, ରାଜ୍ୟ ସ୍ତରରୁ ଆରମ୍ଭ କରିକିରି ବିଭିନ୍ନ ବିଷୟରେ ଯେଉଁ ତଳ ସ୍ତରରୁ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିଥିବେ, ନେତାମାନେ ଆସିଥିବେ, ତାଙ୍କୁ ସେ ବିଷୟରେ କିଛି ତାଲିମ ବି ଦିଆଯିବ ଏବଂ ବିଭିନ୍ନ ବିଷୟ ଉପରେ ଆଲୋଚନା ମଧ୍ୟ କରାଯିବ।